ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ଚତୁର୍ଥ ସାମ୍ବିଧାନିକ ସମ୍ମିଳନୀ ଶ୍ରୀ ରାଧାବଲ୍ଲଭ ସତ୍ସଙ୍ଗ ଭବନ, ଶରଧାବାଲି, ପୁରୀଠାରେ ମାଧବ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଧାବଲ୍ଲଭ ମଠର ମହନ୍ତ ମହାରାଜ ରାମକୃଷ୍ଣ ଦାସଜୀ ଓ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ତଥା ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ। ଅବସରପ୍ରାପ୍ତ ଶିକ୍ଷକ ମଞ୍ଚ ମୁଖପାତ୍ର ଶାଶ୍ୱତ କୁମାର ଉନ୍ମୋଚନ କରିଥିଲେ। ମଞ୍ଚାସୀନ ଅତିଥିମାନେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ପ୍ରାକ୍ତନ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ଜେନା ସମ୍ମିଳନୀର ଉଦ୍ଦେଶ୍ୟ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଶାନ୍ତନୁ କୁମାର ପରିଡ଼ା, ପ୍ରଫୁଲ୍ଲ କୁମାର ମହାପାତ୍ର, ଅନ୍ତର୍ଯାମୀ ସ୍ୱାଇଁ, ଯୁଧିଷ୍ଠିର ଜେନା ଓ ସୁରେନ୍ଦ୍ରନାଥ ସାହୁଙ୍କୁ ସେମାନଙ୍କର ଥିବା ଆନ୍ତରିକତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଯୁଗ୍ମ ସାଧାରଣ ସମ୍ପାଦକ ଅଶୋକ କୁମାର ରାୟ ଓ ମଞ୍ଚ ପରିଚାଳନା କରିଥିଲେ ସାଧାରଣ ସମ୍ପାଦକ କୃପାସିନ୍ଧୁ ବିଶ୍ୱାଳ।
ଆଜି ନିଖିଳ ଓଡ଼ିଶା ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ଯେଉଁ କାର୍ଯ୍ୟକ୍ରମ ଆଜି ଥିଲା, ସେଥିରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଅବସର ଗ୍ରହଣ କରିଥିଲେ ମଧ୍ୟ ଶିକ୍ଷକ ସମାଜର ସମାଜ ଗଠନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଗଢ଼ି ତୋଳିବା ପାଇଁ ଯେଉଁ ଭୂମିକା ଅଛି, ସେମାନେ ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ ପ୍ରେରଣା ଦେଇଛନ୍ତି। ତାଙ୍କର ଯେଉଁ କମିଟି, ତାଙ୍କର ଉପଦେଷ୍ଟା କମିଟି ମଧ୍ୟ ତାଙ୍କର ଯେଉଁ ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦେଇଥାନ୍ତି, ସେଥିରେ ମଧ୍ୟ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ଆଗରୁ ନେଇଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଯାହା ରହିଛି ଦାବି ରହିଛି, ତାକୁ ଆଖିରେ ରଖି ନିଶ୍ଚିତ ଭାବରେ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ ବୋଲି ମୁଁ ଆଶା କରୁଛି।
ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ଯେଉଁ ଅବସରପ୍ରାପ୍ତ ଶିକ୍ଷକ ସଂଘର ଆଜି ସାମ୍ବିଧାନିକ ସମ୍ମିଳନୀ ହେଉଛି। ସମ୍ମିଳନୀରେ ଆମେ ଆସି ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛୁ। ଶିକ୍ଷକ ସମାଜ ଯେଉଁମାନେ, ଯାହାଙ୍କ ପାଇଁ ଆଜି ଆମେ ଏ ଜାଗାରେ ପହଞ୍ଚିଛୁ ଏବଂ ଆଜି ଯେଉଁମାନେ ଅବସର ନେଇଛନ୍ତି, ସେମାନେ ହିଁ ଅତୀତରେ ସବୁ ଛାତ୍ରମାନଙ୍କୁ ତିଆରି କରିଛନ୍ତି। ଆଜି ମଞ୍ଚରେ ଯାହାଙ୍କୁ ଆପଣମାନେ ଦେଖୁଛନ୍ତି, ସମସ୍ତେ ସେଇ ଶିକ୍ଷକମାନଙ୍କ ଦ୍ୱାରା ପ୍ରେରିତ ହୋଇଛନ୍ତି, ସେଇ ଶିକ୍ଷକମାନଙ୍କ ଦ୍ୱାରା ଆଜି ମଣିଷ ହୋଇଛନ୍ତି। ତେଣୁ ଆଜିର ଦିନରେ ଯେଉଁ ସାମ୍ବିଧାନିକ ସମ୍ମିଳନୀ ହେଉଛି, ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଯାହା ଯାହା ତାଙ୍କର ସମସ୍ୟା ରହିଛି ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର, ତାକୁ ସରକାରଙ୍କ ପାଖରେ ଯାହା ଯାହା ସେ ଆଣିବେ ଏବଂ ମୋ ବିଭାଗର ମନ୍ତ୍ରୀ ହିସାବରେ ସେ ସମସ୍ତ କଥା ଗୁଡ଼ିକ କିପରି ସମାଧାନ ହୋଇପାରିବ, ସେ କଥା ମୁଁ ତାଙ୍କ ଆଜିର ଦିନରେ ମୁଁ ରଖିଛି।
ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।